ଖୋର୍ଦ୍ଧା ଜିଲ୍ଲାର ଜଟଣୀ ବ୍ଲକ ଲଘୁ ଖଣିଜ ପଦାର୍ଥ ଚୋରା ଚାଲାଣ ପାଇଁ ଜିଲ୍ଲାରେ ଏକ ନମ୍ବର ପାଲଟିଛି। ଜଟଣୀର ରଥିପୁର, କନ୍ତିଆ, କୁଦିଆରି, ଷଣ୍ଢପୁର, ଖୁଦୁପୁର, ତିରିମଲ, ଦେଉଳବସ୍ତ, ପାତ୍ରପଡ଼ା ଓ ବେଲପଡ଼ାରୁ ପ୍ରତିଦିନ ରାତିରେ ଚୋରା ଚାଲାଣ ହେଉଛି ଶହ ଶହ ମୋରମ ଓ ମାଙ୍କଡ଼ା ପଥର। ଖଣି ମାଫିଆ ନିର୍ଭୟରେ ବେଧଡ଼କ ଲୁଟୁଛନ୍ତି ଲଘୁ ଖଣିଜ ପଦାର୍ଥ। କାରଣ କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଭାଗର ନିର୍ମାଣାଧୀନ କାର୍ଯ୍ୟରେ ଠିକାଦାର ଲଗାଉଛନ୍ତି ଏହି ଚୋରା ମୋରମ ଏବଂ ମାଙ୍କଡ଼ା ପଥର। ଜଟଣୀ ଥାନା ଭାରପ୍ରାପ୍ତ ଅଧିକାରୀ ନାଇଟ୍ ପାଟ୍ରୋଲିଂ ସମୟରେ ଚାରିଟି ହାଇୱାକୁ ଅଟକ ରଖିଥିଲେ। ଖୁଦୁପୁରରୁ ମୋରମ ନେଇ ବଡ଼ତୋଟାରେ ଥିବା ବର୍ଡର ସିକ୍ୟୁରିଟି ଫୋର୍ସକୁ ମୋରମ ଯାଉଥିବା ହାଇୱା ଚାଳକ କହିବା ପରେ ଥାନା ଅଧିକାରୀ ମୋରମର କେ ଚାଲାଣ ମାଗିଥିଲେ। ହାଇୱା ଚାଳକ କେ ଚାଲାଣ ଦେଇ ନପାରିବାରୁ ଚାରିଟି ଗାଡ଼ିକୁ ଜଟଣୀ ଥାନାକୁ ଆଣିଥିଲେ। କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା କାର୍ଯ୍ୟାଳୟରେ ନିର୍ମାଣ ଚାଲିଥିବା କାର୍ଯ୍ୟରେ ଠିକା ସଂସ୍ଥା ସେଣ୍ଟ୍ରାଲ ୱାର୍କସ ଡିପାର୍ଟମେଣ୍ଟ ବାଲି ବଦଳରେ ଚୋରା ମୋରମ ପକାଇ କିଭଳି ବିଲ୍ କରୁଛି, ତାହା ଏଥିରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। ବିଭାଗୀୟ ଅଧିକାରୀ ଚୋରା ମୋରମକୁ କିଭଳି ପ୍ରୋତ୍ସାହନ ଦେଉଛନ୍ତି, ତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରାଜ୍ୟ ସରକାର ଲଘୁ ଖଣିଜ ପଦାର୍ଥ ଚୋରା ଚାଲାଣ ଉପରେ ରୋକ ଲଗାଉଛନ୍ତି ନା ଚୋରା ଚାଲାଣକୁ ପ୍ରୋତ୍ସାହନ ଦେଉଛନ୍ତି, ତାକୁ ନେଇ ସରକାରଙ୍କୁ ପ୍ରଶ୍ନ କରିଛନ୍ତି ସାଧାରଣ ଲୋକ।
ସରକାରଙ୍କୁ ମଧ୍ୟ ଦୋଷ ଦେବୁ। ସରକାର ଯଦି ତମେ ଗୋଟେ ପ୍ରୋଜେକ୍ଟ କରିଛ ବାଲି ଦେବା ପାଇଁ, ତମେ ସେଠି ମରମ ଫିଲିଂ କରୁଛ, ତାହେଲେ ସରକାର ଦୋଷୀ ଏଥିରେ। ସରକାର ଯୋଉମାନେ ଅଛନ୍ତି ସେମାନେ ଦୋଷୀ।
ଆଇଆଇସି ଏକ ବଡ଼ କାମ କରିଛନ୍ତି, ଚାରିଟାକ ଗାଡ଼ି ଧରିଛନ୍ତି ଏବଂ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଏଭଳି ଲୋକଙ୍କୁ ଏ ଯେଉଁ କାମ ଚୋରାଚାଲାଣ ହେଉଛି ଆକୁ ଜବତ କରାଯାଉ, ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ମୁଁ ଆଉ ଥରେ ଧନ୍ୟବାଦ ଦେବି ଆପଣ ଏଇ ଯେଉଁ ଟିଭି ମାଧ୍ୟମରେ ଯେ ଆଇଆଇସି ଯେଉଁ କାମ କରିଛନ୍ତି ତାକୁ ଧନ୍ୟବାଦ ଦେଉଛି, ପ୍ରଶଂସା କରୁଛି।